ଆଜି ସକାଳୁ ସକାଳୁ ଗାଧେଇ ସାରି ଗରମ ଚାରେ ପରଟାକୁ ବତୁରେଇ ଖାଇଥିଲି। ବାବା ଆଣିଥିଲେ ସୁନ୍ଦରିଆ ସୁନ୍ଦରିଆ କଅଁଳିଆ ବାଇଗଣକୁ। ତାକୁ ଦେଖି ଇଚ୍ଛା ହେଲା ବାଇଗଣ ମସଲା କରିବାକୁ। ସେଥିପାଇଁ ମୁଁ ବସିଥିଲି ବାଇଗଣ କାଟିବାକୁ, କାହିଁକି ନା ମମି କହିଥିଲା ଏଇ ଛୋଟିଆ କାମଟି ତାର କରିବାକୁ। ରୋଷେଇ ସରିବା ପରେ ଯାଇଥିଲି ମୁଁ ଖାଇବାକୁ ଦବା ପାଇଁ ଆମ ଶୁଆକୁ। ଖାଇବାକୁ ଦେଇ ସାରି ତାକୁ ଟିକେ ଆଉଁସି ଦେଇ ଆସିଥିଲି ମୁଁ ଘରକୁ। ଭାତ, ଡାଲି, ବାଇଗଣ ମସଲା, ବିନ୍ସ ଭଜାକୁ ଦେଇଥିଲି ମୁଁ ଖାଇ। ତାକୁ ଖାଇଲା ପରେ ଯାଇଥିଲି ମୁଁ ପ୍ରଗାଢ଼ ନିଦରେ ଶୋଇବା ପାଇଁ। ସନ୍ଧ୍ୟାରେ ଚା ବିସ୍କୁଟକୁ ଖାଇ ପୁଣି ଖାଇଥିଲି ମସଲା ବଡ଼ାକୁ ଆଣି। ରାତିରେ ଟିକେ ଦେହ ଅସୁସ୍ଥ ଥିବାରୁ ଖାଇଥିଲି ମୁଁ ଗୋଟେ ପରଟାକୁ। ରାତି ଖାଇବାଟା ସରେଇ ଯାଇଥିଲି ମୁଁ ଆମ ଶୁଆ ସହିତ ଖେଳିବା ପାଇଁ, କାହିଁକି ନା ତା ସହିତ ନ ମିଶିଲେ ସେ କେମିତି ହେଉଛି ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ଦେଖିଲେ ତ ସେ କେମିତି ହେଉଛି ତା ସହିତ ନ ମିଶିଲେ କି ନ ଖେଳିଲେ। ସେଥିପାଇଁ ମୁଁ ତା ସହିତ ଏମିତି ଖେଳି ସାରିଲା ପରେ ଯାଇଥିଲି ଶୋଇବା ପାଇଁ। ଆପଣମାନେ ବି ଯାଆନ୍ତୁ, ସବସ୍କ୍ରାଇବ୍ କରି ଶୋଇ।